25 ବର୍ଷ।
କ'ଣ ସବୁ ଆପଣଙ୍କ ପାଖରେ ଶୁଖୁଆ ରହିଛି?
ଲୁଣି ମାଲ କତୁରୁ, ଅଲଣା ମାଲ କତୁରୁ ସବୁ ମାଲ ରହୁଛି, ବିଭିନ୍ନ ପ୍ରକାର ମାଲ ରହୁଛି।
ଗ୍ରାହକମାନେ କେମିତି କ'ଣ କିଣୁଛନ୍ତି?
ଗ୍ରାହକମାନେ ଯେମିତି କିଣିବ ସେମିତି ବେପାର କର, 5 ଟଙ୍କା 2 ଟଙ୍କା ରଖିକି ବେପାର ହେଉଛି। ଆଉ
ଆଚ୍ଛା, କ'ଣ ସବୁ ରେଟ୍ କ'ଣ ରହିଛି, କେତେ ଟଙ୍କା ଆରମ୍ଭ?
100 ଟଙ୍କା ରହିଛି, 160 ଟଙ୍କା ରହିଛି, 120 ଟଙ୍କା ରହିଛି। ଚିଙ୍ଗୁଡ଼ି ଗୋଟେ 120 ଟଙ୍କା।
ଗ୍ରାହକମାନେ କେଉଁଟାକୁ ବେଶୀ କିଣୁଛନ୍ତି?
ବେଶୀ କିଣୁଛନ୍ତି ଲୁଣି ମାଲଟା।
କାହିଁ, ଲୁଣିରେ କ'ଣ ରହିଛି ସ୍ୱାଦ?
ଲୁଣିର ଅଛି ଆନ୍ଧ୍ର ମାଲଟା, ଯେ ଆମର ଆନ୍ଧ୍ର ମାଲଟା ସେଇଟା ଟିକେ ସ୍ୱାଦ ରହୁଛି। ଆମର ଦୀଘା, ବଳାମୁଡ଼ି, କଷାଫଳ ମାଲ ଏଗୁଡ଼ାକ ସ୍ୱାଦ ନୁହେଁ, କେମିକାଲ ରହୁଛି। ଆମର ଆନ୍ଧ୍ର ମାଲଟା ହେଉଛି ସ୍ୱାଦ, ବିନା କେମିକାଲ, ସେଇଟା ଆମର ସ୍ୱାଦ ରହୁଛି।
ଆଚ୍ଛା, ଏ ସବୁ ଶୁଖୁଆ ସବୁ ଆଣୁଛନ୍ତି କୋଉଠୁ?
ପାରାଦ୍ୱୀପ ଆସୁଛି, ଆନ୍ଧ୍ରରୁ ଆସୁଛି, କଷାଫଳ ଆସୁଛି, ବେଙ୍ଗଲରୁ ଆସୁଛି, ପାରାଦ୍ୱୀପରୁ ଆସୁଛି, ବଳାମୁଡ଼ି ଆସୁଛି।
କୁହାଯାଏ ମାନେ ବାରୀକପୁର ହାଟରେ ଶସ୍ତା ହେଉଛି ଶୁଖୁଆ।
ଶୁଖୁଆ।
କ'ଣ ପ୍ରକୃତ ସତ?
ସତ।
କାହିଁକି ସତ?
ଆମେ 5 ଟଙ୍କା 2 ଟଙ୍କା ରଖିକି ଆମେ ଦେଇଦେଲେ ଗରାଖ, ବେପାରୀ ନେଲେ ସେଇ 5 ଟଙ୍କା ରଖିକି ମପାଣି କରିଦେଲେ। ଆମର ବେଶୀ ପଇସା ଆମର ଦରକାର ନାହିଁ। ଆମେ ସେ କିଲୋରେ ଯଦି 5 ଟଙ୍କା ପାଇ, ଆମେ 50 କିଲୋ ବିକିଲେ 250 ଟଙ୍କା ପାଇବ, କୁଇଣ୍ଟାଲ ବିକିଲେ 1000 ଟଙ୍କା ପାଇବ। ଆମେ ଜାଣିଲେ ଖର୍ଚ୍ଚରୁ ଖର୍ଚ୍ଚ, କିଣା କତରୁ ଖର୍ଚ୍ଚ ପଡ଼ି ଆମର ଏତିକି ଲେଖା ରେଟ୍ ପଡ଼ିଲା, ଆମେ 5 ଟଙ୍କାରେ ଆମେ ସପ୍ଲାଏ କରିଦେବୁ।
ଏଠି ଗୋଟେ ଜୈନ ପିଲ ଅଛି, ଗୋଟେ ରୂପା ପାଟିଆ ଅଛି, ଏଠି ଉଳିଆରି ଅଛି, ବାସୁଳା ଶିଳା, ଏଠି କରାଣ୍ଡି ଅଛି, ଦେଶୀ କରାଣ୍ଡି।
କେଉଁ ଶୁଖୁଆଟା ବେଶୀ ଲୋକ ପସନ୍ଦ କରୁଛନ୍ତି?
ଲୋକ ପସନ୍ଦ ବେଶୀ କରାଣ୍ଡି।
କୋରାଣ୍ଡି କାହିଁ ପସନ୍ଦ କରୁଛନ୍ତି?
ସେଇଟା ଟିକେ ମେଡ଼ିସିନ ଅଂଶ ରହୁଛି ତ, 24 ପ୍ରକାର ମେଡ଼ିସିନରେ ରୋଗ ଭଲ ହେଇଯାଉଛି, ଡାଇବେଟିସ୍। ହଁ, ସେ ଦେଶୀ ଜିନିଷ, ସେଥିପାଇଁ କରାଣ୍ଡିଟା ବେଶୀ ନିଅନ୍ତି।
ମଣ୍ଟୁ ବାରିକ ଆସିଥିଲି ଶୁଖୁଆ ନେତେ। ବହୁତ ବାରୀକପୁର ଶୁଖୁଆ ବହୁତ ଶସ୍ତାରେ ମିଳେ, ସେଥିପାଇଁ ଆସିଥିଲୁ। ଆଉ
କ'ଣ କ'ଣ ଶୁଖୁଆ ନେଲେ?
ଶିଳା, ପତ୍ରୀ ଆଉ ହେଉଛି ଉଳିଆରି ଏମିତି ନେଇଛୁ। ଆଉ
ଏଠି କୁହନ୍ତି ଏଠି ଶସ୍ତାରେ ଶୁଖୁଆ ମିଳେ।
ହଁ, ଏଠି ବହୁତ ଶସ୍ତାରେ ମିଳେ କିନ୍ତୁ।
ବାରୀକପୁର ହାଟରେ ଆଉ କ'ଣ କ'ଣ ଶସ୍ତାରେ ମିଳେ ସବୁ ଏଠି?
ସବୁ ରକମ ଶସ୍ତାରେ ମିଳେ କିନ୍ତୁ।
ପନିପରିବା?
ପନିପରିବା ସବୁ ମିଳେ।
ବେସିକାଲି ଶୁଖୁଆଟା ଶସ୍ତାରେ ମିଳେ।
ଆଜ୍ଞା, ଆମେ ତ 20 କିଲୋ 25 କିଲୋମିଟର କିନ୍ତୁ ଦୂରରୁ ଆସୁ, କିନ୍ତୁ ଏଠି ନେବା ପାଇଁ ବହୁତ ଶସ୍ତାରେ ମିଳେ ବୋଲି ଆସୁ ନହେଲେ।
କ'ଣ ଶୁଖୁଆ ନେଲେ ଆପଣ?
ଆମେ ଶିଳା ନେଲୁ, ଆଉ ଉଳିଆ ନେଲୁ, ଆଉ ହେଉଛି ପତିରି ବି ନେଲୁ, ଆଉ ଲୁଣି ବି ନେଲୁ ହେଲା।